ନମସ୍କାର, ମୁଁ ସନ୍ଦେଶ କୁମାର ସାହୁ, ବ୍ଲାକ୍ ଆଣ୍ଡ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଛତରପୁରର ଯେଉଁ 2 ଦିନ ପୂର୍ବରୁ ଯେଉଁ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଯେଉଁ ମୋବାଇଲ ଘୁରି ବୁଲୁଛି, ସୋସିଆଲ ମିଡ଼ିଆରେ ଯାହା ଘୁରି ବୁଲୁଛି, ନିରାକାର ଭାଇଙ୍କୁ, ଯେଉଁ ଗୋଟେ ନିରାକାର ଭାଇ ଅଛନ୍ତି ପାଖରେ, ଆମେ ପଚାରି ବୁଝି ନେବା କ'ଣ ତାଙ୍କୁ କହିବାକୁ ଯିବେ। ଭାଇ, ଆପଣ ଯେଉଁ 2 ଦିନ ପୂର୍ବରୁ ଯେଉଁ ଆଘାତ ହେଇଛି, ସୋସିଆଲ ମିଡ଼ିଆରେ ଯେଉଁ ବୁଲୁଛି, ଭିଡ଼ିଓ ଭାଇରାଲ ହେଉଛି, ଏ ବିଷୟ ଯେଉଁ ତୁମକୁ ଆପଣଙ୍କୁ ଯେଉଁ ମାଡ଼ ହେଇଛି ବି କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୋତେ ଯେଉଁ ମାଡ଼ ହେଇଛି, ମୋ ନାଁ ହେଉଛି ନିରାକାର ସାହୁ। ମୁଁ ସବୁବେଳେ ଯେମିତି ମୁଁ ଆଜିକି ମୋ ସବୁ 1996ରୁ 2023 2 ତାରିଖ ଦିନ ଯେଉଁ ମାଡ଼ ହେଲା, ବର୍ତ୍ତମାନ ମୁଁ ମୋ ସବୁବେଳେ ମୁଁ ଚଣା ବିକେ, ସବୁବେଳେ ମୁଁ ବିକେ, ମୋ ପିଲାମାନେ ଦେଇକିରି ମୁଁ ଚଳେ ସବୁବେଳେ। ବର୍ତ୍ତମାନ ମୁଁ ଆସିଲା ବେଳେ ଘଣ୍ଟେ ଅଧରୁ ଡିଏମ୍ ଯେଉଁ ଭୁବନେଶ୍ୱରରୁ ବ୍ରହ୍ମପୁର ଡିଏମ୍ରେ ଯେଉଁ ଆସୁଥିଲି ମୁଁ ଚଣା ବିକି, ବର୍ତ୍ତମାନ ଆମର ଯେଉଁ ଛତରପୁର RPF BK Patnaik RPF ମୋ ପାଖକୁ ଆସିଲା। ଆସିକିରି ପଚାରିଲା, ଆଉ ଏ ପଇସା ଦେ 500 ଟଙ୍କା। 500 ଟଙ୍କାର ମାଗିବା ପୂର୍ବରୁ, ସାର୍, ମୋ ପାଖରେ ପଇସା ନାହିଁ, ମୋ ତ ବେପାର ହେଇନଥିଲା, ମୁଁ କେଉଁଠି ଦେବି ସାର୍ ଆପଣଙ୍କୁ କହିବା ପୂର୍ବରୁ ମୋ ଢାଇ ଢାଇକିରି ତିନିଟା ପିଟି ଦେଲା ସାର୍। ପିଟିବା ଯୋଗୁରୁ ମୁଁ ଆମ ପାଟି ବି ଖୋଲିଲାନି ସାର୍। ମୋ ପିଲାମାନେ କେମିତି ବଞ୍ଚିବ ସାର୍, କୁହନ୍ତୁ।
ଥାନାରେ ଅଭିଯୋଗ ଦେଇଥିଲେ?
ସାର୍, ମୋ ପାଖରେ ପଇସା ନାହିଁ ସାର୍, ମୁଁ କରିବି କ'ଣ? ମୁଁ 3 ଦିନ ହେଲା ଯାଇନି, ମୋ ପାଖରେ ପଇସା ନାହିଁ, କିଛି ନାହିଁ, ମୋର ସାହା ହେଲେ କିଏ ନାହିଁ ସାର୍। ମୋର ସାହା ଭରସା କିଏ ନାହିଁ ସାର୍, ମୁଁ କରିବି କ'ଣ? ମୋ ପାଖରେ ପଇସା ନାହିଁ। ମୋତେ ଯେଉଁ ହଇରାଣ କରୁଛନ୍ତି ସେମାନେ। ମୋତେ ଏଇଠି ବାଧିଲା ସାର୍, ଯଦି ବାଡ଼ ବାଡ଼ ମୋ ମୁଣ୍ଡକୁ ବାଡ଼େଇ ଦେଇଥାନ୍ତା, ନହେଲେ ମୁଁ ଟ୍ରେନରେ ଖସିଲି।
ତାଙ୍କ ନାଁ କ'ଣ?
ମୁଁ ଯଦି ମରିଯାଇଥାନ୍ତି, ମୋ ପିଲାମାନଙ୍କୁ କିଏ ପୋଷିଥାନ୍ତା ସାର୍?
ଯିଏ ବାଡ଼େଇଛନ୍ତି ତାଙ୍କ ନାଁ କ'ଣ?
ବିକି ପଟ୍ଟନାୟକ ସାର୍।
କ'ଣ ଅଛନ୍ତି ଦାୟିତ୍ୱରେ?
RPF sir, RPF.
ଆଚ୍ଛା।
ମୋ ପିଲାମାନେ କେମିତି ବଞ୍ଚିଥାନ୍ତା ସାର୍?
ବର୍ତ୍ତମାନ ଆପଣ ଅଭିଯୋଗ ଯୋଉ ଦେଇଛନ୍ତି, କ'ଣ ଆପଣ ଚାହୁଁଛନ୍ତି?
ମୋ ପାଖରେ ତ ପଇସା ନାହିଁ ସାର୍।
ଥାନାର ଦ୍ୱାରସ୍ଥ ହେଲେନି ଆପଣ?
ହଁ ସାର୍, ଏବେ ଯିବି ସାର୍। ମୁଁ ଏବେ ଜେରକ୍ସ ଅଫିସ ଦେବି ସାର୍। ମୋ ସରକାର ମୋ କଥା ବୁଝି ହଉନି ସାର୍।
କରୁଥିଲେ ବାବୁ, ଆମେ ପ୍ରତିକ୍ରିୟା ନେଇଥିଲୁ। ନ୍ୟାୟ ପାଇବେ କି ନ ପାଇବେ, ସେଇଟା ଆଗକୁ ଦେଖିବାକୁ ବାକି ରହିଲା। ଆଉ ଦୁଃଖର ବିଷୟ ନେଇ ତାଙ୍କେ ଜଣାଇଥିଲେ, ଦର୍ଶାଇଥିଲେ ମଧ୍ୟ ଆମ ପାଖରେ। ବର୍ତ୍ତମାନ ଆମେ ଆଗକୁ ପ୍ରଶାସନ କେତେ ଦୂର କାମ କରୁଛନ୍ତି, କ'ଣ ନାହିଁ, ଆମେ ଆଗକୁ ଦେଖିବା ବାକି ରହିଲା। ବ୍ରହ୍ମପୁରରୁ ସନ୍ଦେଶ କୁମାର ରିପୋର୍ଟିଂ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।